ପଞ୍ଚାୟତ ପ୍ରତିନିଧି ବାଛୁଛି ଗାଁ। ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାରେ ମତଦାନ ଶେଷ। 186 ଜିଲ୍ଲା ପରିଷଦ ଜୋନ୍, 1514 ପଞ୍ଚାୟତର ପ୍ରାର୍ଥୀଙ୍କ ଭାଗ୍ୟ ବ୍ୟାଲଟ ବକ୍ସରେ ସିଲ୍। ଦିନ 12ଟା ସୁଦ୍ଧା 43% ପୋଲିଂ। କୋଟିଆରେ ଖୁବ୍ ଉତ୍ସାହ, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 240 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ପୌର ନିର୍ବାଚନ ପାଇଁ ଜୋରଦାର ହେଲା ପ୍ରକ୍ରିୟା। ଇଭିଏମ୍ ପ୍ରଶିକ୍ଷଣ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାର ମାଷ୍ଟର ଟ୍ରେନରଙ୍କୁ ତାଲିମ ଦେଉଛନ୍ତି ଏକ୍ସପର୍ଟ। କାଲି ଆଉ 15 ଜିଲ୍ଲାର ପାଳି। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍। ନୋଟା ପାଇଁ ଅଧିକ ସତର୍କତା। ଏଥର ପ୍ରଥମ ଥର ଲାଗି ପ୍ରତ୍ୟକ୍ଷ ନିର୍ବାଚିତ ହେବେ ସବୁ ଅଧ୍ୟକ୍ଷ ଏବଂ ମେୟର। 2008 ଅହମ୍ମଦାବାଦ ସିରିଜ ବ୍ଲାଷ୍ଟ ମାମଲା ରାୟ ଶୁଣାଇଲେ ଅହମ୍ମଦାବାଦ ସ୍ପେଶାଲ କୋର୍ଟ। 38 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ, 11 ଜଣଙ୍କୁ ଆଜୀବନ କାରାଦଣ୍ଡ। ବିସ୍ଫୋରଣରେ 56 ଜଣଙ୍କର ହୋଇଥିଲା ମୃତ୍ୟୁ। ଭିଜିଲାନ୍ସ ଜାଲରେ ଏନ୍ଏସି ଆସିଷ୍ଟାଣ୍ଟ ଇଞ୍ଜିନିୟର। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ମନୋଜ କୁମାର ପାତ୍ରଙ୍କ ଘର ସମେତ ଅଫିସରେ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ରେଡ୍। ସାମିଲ ଅଛନ୍ତି 5 ଡିଏସ୍ପି ଏବଂ 8 ଇନ୍ସପେକ୍ଟର। ପଞ୍ଜାବ ପ୍ରଚାରର ଆଜି ଶେଷ ଦିନ। 20ରେ 117 ଆସନ ଲାଗି 1304 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ। ସେପଟେ ୟୁପିରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବି ସରିବ ପ୍ରଚାର। ସମାଜବାଦୀ ପାର୍ଟିର ରଣହୁଙ୍କା। ଯୁଦ୍ଧ ଲାଗି ୟୁକ୍ରେନ୍ ପ୍ରସ୍ତୁତ। ସୀମାରେ 1.5 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ। ଏପଟେ ରୁଷ ବିରୋଧରେ ଆମେରିକାର ଅଭିଯୋଗ, ଯୁଦ୍ଧ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ରୁଷ। ସୈନ୍ୟ ପ୍ରତ୍ୟାହାର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଥ୍ୟା।